ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଏହି ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବ। ଜୁନ୍ ମାସରେ କ'ଣ ଏପରି ପରିବର୍ତ୍ତନ ଘଟିବ, ଆପଣଙ୍କର ଗ୍ରହ ଗୋଚର କିପରି ରହିବ, କେଉଁ ସବୁ ରାଶି ପରିବର୍ତ୍ତନ ହେବ ଏହି ମାସରେ ଏବଂ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବ, କେଉଁ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିନ୍ତ କରିବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଏହି ଆସୁଥିବା ଜୁନ୍ ମାସରେ ଗ୍ରହ ଗୋଚର ଆପଣମାନଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ଏହି ଜୁନ୍ ମାସରେ ଶୁକ୍ର ରହିବେ। ଦ୍ୱିତୀୟ ଗୃହରେ ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ରହିବେ, ଯାହାକି ବୁଧ ଆଦିତ୍ୟ ଯୋଗର ନିର୍ମାଣ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏ ଭିଡ଼ିଓଟିରେ ଆଗକୁ ଆମେ ଜାଣିବା କି ଏହାଦ୍ୱାରା ଆପଣ କ'ଣ ସବୁ ଲାଭ ଉଠାଇ ପାରିବେ। ତା ସହିତ ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି ରହୁଛନ୍ତି। ଆପଣଙ୍କର ଚତୁର୍ଥ ଗୃହରେ ମଙ୍ଗଳ ବିରାଜମାନ କରିବେ। ପଞ୍ଚମ ଗୃହରେ କେତୁ ଏବଂ ଏକାଦଶ ଗୃହରେ ଆପଣଙ୍କ ରାହୁ। ଆଗରୁ ମଧ୍ୟ ଆପଣ ହୁଏତ ଆମ ଭିଡ଼ିଓ ଦେଖିଛନ୍ତି କି ରାହୁ ଏକାଦଶ ଘରେ ରହିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ଦେବେ। ତ ଏହିସବୁ ଥିଲା ଗ୍ରହମାନଙ୍କର ସ୍ଥିତି। ଗ୍ରହମାନେ ଏହିସବୁ ସ୍ଥାନରେ ଆପଣଙ୍କ ରହୁଛନ୍ତି, ତ ତାହାର କ'ଣ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଗ୍ରହଗୋଚର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସଦାସର୍ବଦା ପରିବର୍ତ୍ତନ ଆଣିଥାନ୍ତି। କାଲି କାହାର ଦୁଃଖ ଅଛି ତ ଆଜି ସୁଖ ଆସିଥାଏ ଏବଂ କାଲି କାହାର ସୁଖ ଥିଲା ତ ଆଜି ଦୁଃଖ ମଧ୍ୟ ଆସିପାରେ। ତ ଏପରି ସ୍ଥିତିରେ ଆମେ କ'ଣ କରିବା, କ'ଣ ଏପରି ଉପାୟ କରିବା, ପ୍ରତିକାର କରିବା, ଯଦି କିଛି ଭୁଲ ଭଟକା ରହିଥିବ ଯାହାକି ଆମମାନଙ୍କ ପାଇଁ ପ୍ରତିକୂଳ ହେଉଥିବ, ତ ତାହାର ଉପାୟ ଏବଂ ପ୍ରତିକାର ମଧ୍ୟ ଆମେ ଭିଡ଼ିଓଟି ଶେଷରେ କହିବୁ। ତାକୁ ମଧ୍ୟ କରିବା ଦ୍ୱାରା, ଏହି ଉପାୟମାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ ରହୁଅଛି, ଯାହା ବି କିଛି ସମସ୍ୟାରେ ଆପଣ ରହୁଛନ୍ତି, ତ ସେଥିରୁ ଆପଣ ମୁକୁଳି ପାରିବେ। ତ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ପୂର୍ବରୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ନକାରାତ୍ମକ ରହିଥିଲା। ଏପରି କିଛି ସ୍ଥିତି ଆପଣ ଭୋଗ କରୁଥିଲେ ଯାହାର ଆପଣ କଳ୍ପନା ବି କରିନଥିଲେ। ଏବେକାର ସମୟ ଯାହାକି ଆପଣଙ୍କ ପାଇଁ ବହୁତ ହିଁ ବ୍ୟସ୍ତତାପୂର୍ଣ୍ଣ ରହିଥିଲା। ଏପରି ବ୍ୟସ୍ତତା ବହୁଳ ଜୀବନ ଭିତରେ ଆପଣ ଗତି କରି ଆପଣ ଏପରି ବିସ୍ମିତ ହୋଇଯାଇଥିଲେ କି ଆପଣ କ'ଣ କରିବେ କ'ଣ ନ କରିବେ କିଛି ଭାବିପାରୁନଥିଲେ। ସମୟ ଆପଣଙ୍କୁ ଏପରି କୁଚକ୍ରାନ୍ତରେ ପକାଇଥିଲା ଯାହାଦ୍ୱାରା ଆପଣ ବହୁତ ଦୁଃଖ କଷ୍ଟ ପାଇଛନ୍ତି। ଗୋଟିଏ ମଣିଷକୁ ଯେତେବେଳେ କୌଣସି ରୋଗ ଧାରଣ କରିଥାଏ, ସେ ଯେପରି ଦୁଃଖ ପାଇଥାଏ, ସଦାସର୍ବଦା ଚିନ୍ତାମଗ୍ନ ହୋଇ ରହିଥାଏ, ଆପଣ ନିରୋଗ ହୋଇ ମଧ୍ୟ, ରୋଗ ନଥାଇ ମଧ୍ୟ ଆପଣ ସେହିପରି ହିଁ ଚିନ୍ତିତ ବ୍ୟକ୍ତି ରହିଯାଇଥିଲେ। ସେହିପରି ହିଁ ଆପଣ ସଦାସର୍ବଦା ଚିନ୍ତିତ ରହୁଥିଲେ। ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ ସେହି କାମଟି ପ୍ରାୟତଃ ଅସଫଳ ହେଉଥିଲା। ଯେଉଁ କାମ ଘଣ୍ଟାକରେ ହେବା କଥା 4 ଘଣ୍ଟା ଲାଗୁଥିଲା। ଆପଣଙ୍କର ମନ ଠିକ୍ସେ ଲାଗୁନଥିଲା କାମରେ। ଏହା ସବୁ ଗ୍ରହମାନଙ୍କର ଗୋଚରକୁ ନେଇ ହୋଇଥାଏ। ଆକସ୍ମିକ ଦୁର୍ଘଟଣା ମଧ୍ୟ କିଛି ଆପଣ ନିକଟରେ ହିଁ ଦେଖିଛନ୍ତି। କିଛି ନା କିଛି ସର୍ବଦା ଚିନ୍ତା ଆପଣଙ୍କ ମନ ଭିତରେ ରହୁଥିଲା। ଅର୍ଥ ତ ଆସୁଥିଲା, କିନ୍ତୁ ଅର୍ଥ ବ୍ୟୟ ହୋଇଯାଉଥିଲା। ଅର୍ଥ ଆପଣଙ୍କ ପାଖରେ ଟିକିକି ରହୁନଥିଲା। ଯାହା ବି ଆୟ କରୁଥିଲେ ତାହା ସବୁ ଖର୍ଚ୍ଚ ହୋଇଯାଉଥିଲା। ପରିବାରରେ ମଧ୍ୟ ଅଶାନ୍ତି ଆପଣଙ୍କୁ ଦୋହଲାଇ ଦେଇଛି, କାରଣ ଆପଣ ଯେତେ ବି ଚେଷ୍ଟା କରୁଛନ୍ତି ପରିବାର ମଧ୍ୟରେ ବାନ୍ଧିକି ରଖିବା ପାଇଁ ସମସ୍ତଙ୍କୁ, କିନ୍ତୁ ଆପଣ ବାନ୍ଧି ପାରୁନାହାନ୍ତି। ଆପଣଙ୍କ କଥାରେ କେହି ନାହାନ୍ତି, ଆପଣଙ୍କ କଥା କେହି ବି ଶୁଣୁନାହାନ୍ତି। ସବୁକିଛି ନିଜ ହିସାବରେ ଚାଲୁଛି। ମିତ୍ରମାନେ ଦୂରେଇଗଲା ଭଳି ସ୍ଥିତି ମଧ୍ୟ ଆପଣ ଏବେ ଦେଖୁଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣଙ୍କର ନିକଟର ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି ହିଁ ଆପଣଙ୍କୁ ଧୋକା ଦେଉଛନ୍ତି। ତା ସହିତ ଧ୍ୟାନ ରଖନ୍ତୁ କି ଗ୍ରହଗୋଚର ସଦାସର୍ବଦା ପରିବର୍ତ୍ତନଶୀଳ। ତ କାଲି ଆପଣଙ୍କର ଦୁଃଖ ରହିଥିଲା, ତ ଆଗକୁ ଆପଣଙ୍କ ପାଇଁ ସୁଖ ମଧ୍ୟ ଆସିବ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ସୁଖ ସୌଭାଗ୍ୟର ଯୋଗ ଆସିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ, ମେଷରାଶିର ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ ଏକା ସାଥିରେ ଆସୁଛନ୍ତି, ଯାହାକି ବୁଧ ଆଦିତ୍ୟ, ଯାହାକୁ ରାଜଯୋଗ ମଧ୍ୟ କୁହାଯାଇଥାଏ। ଏହାର ଫଳରେ ଆପଣ ଅନେକ ଦୃଷ୍ଟିରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଯେଉଁ କାର୍ଯ୍ୟରେ ବି ଆପଣ ହାତ ଦେବେ ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। କମ୍ ପରିଶ୍ରମରେ ଅଧିକ ଲାଭ ପାଇପାରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବୁଧ ଆଦିତ୍ୟ ରାଜଯୋଗର ପ୍ରଭାବ ନିଜଠାରେ ଦେଖିପାରିବେ। ଆପଣ ଉର୍ଜାବାନ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ କରିବେ, ପଢ଼ାପଢ଼ିରେ ମନ ଲାଗିବ। ଶିକ୍ଷକମାନଙ୍କର ପ୍ରିୟଭାଜନ ହେବେ, ଗୁରୁମାନଙ୍କର ଆଶୀର୍ବାଦ ରହିବ, ପିତାମାତାଙ୍କର ଆଶୀର୍ବାଦ ରହିବ। ତା ସହିତ ସହପାଠୀମାନଙ୍କର ମଧ୍ୟ ସହଯୋଗ ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ତ ପ୍ରତ୍ୟେକଟି କ୍ଷେତ୍ରରୁ ତା ସହିତ ଏହି ବୁଧ ଆଦିତ୍ୟ ରାଜଯୋଗ କାରଣରୁ ଆପଣ କିଛି ନା କିଛି ଉନ୍ନତି, କିଛି ନା କିଛି ନୂଆ ପରିବର୍ତ୍ତନ ଏହି ମାସରେ ଆପଣ କରିବେ। ଯାହା ଦୀର୍ଘ ଦିନରୁ ଆପଣ କିଛି ଚିନ୍ତା କରୁଛନ୍ତି ନିଜଠାରେ କିଛି ପରିବର୍ତ୍ତନ କରିବାକୁ, ନିଜକୁ କିଛି ଆଗକୁ ବଢ଼ାଇବାକୁ, ତ ଏହି ମାସରେ ଆଗକୁ ଆପଣ ଦେଖିବେ ତାହା ସମ୍ଭବ ହେବ ଏବଂ ଆପଣ ଆଗକୁ ବହୁତ ଉଚ୍ଚକୁ ଉଠିପାରନ୍ତି। ତେବେ ସର୍ବପ୍ରଥମେ ଆମେ ଯଦି ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ତ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ଆପଣ ବିଶେଷ ରୂପେ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳନ୍ତୁ। ଆପଣଙ୍କର ବିଶେଷ ରୂପେ ଏହି ମାସରେ, ଜୁନ୍ ମାସରେ ଆପଣ ବହୁତ ଅଧିକ ରାଗି ସ୍ୱଭାବର ରହିବେ। ଚିଡ଼ିଚିଡ଼ା ସ୍ୱଭାବ ଆପଣଙ୍କର ବୃଦ୍ଧି ପାଇବ, ଯାହାଫଳରେ ଆପଣ ଛୋଟିଆ ଛୋଟିଆ କଥାଟି ଆପଣଙ୍କର କିଛି ବଡ଼ ଧାରଣ କରିପାରେ, ବଡ଼ ରୂପ ନେଇପାରେ। ତ ଏ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟିଆ ଛୋଟିଆ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। କାହା ସହିତ ଯୁକ୍ତି ତର୍କ ଆଦି କରନ୍ତୁ ନାହିଁ। ଏହି ମାସଟିକୁ ଆପଣ ଏପରି ଭାବରେ ଯିବାକୁ ଦିଅନ୍ତୁ, କାରଣ ଆପଣଙ୍କଠାରେ କ୍ରୋଧର ଭାବ ଅଧିକ ଦେଖାଦେବ, ଚିଡ଼ଚିଡ଼ା ସ୍ୱଭାବ ଅଧିକ ଦେଖାଦେବ। ତା ସହିତ ବିଶେଷ କରି ବ୍ଲଡ଼ ଆପଣଙ୍କର ଅପରିଷ୍କାର ହେଲା ଭଳି ଏପରି କିଛି ଡିଜିଜ୍ ଆପଣଙ୍କୁ ଦେଖାଦେଇପାରେ, ଯାହାଫଳରେ ଆପଣ ସ୍କିନ୍ ଡିଜିଜ୍ ଆପଣଙ୍କଠାରେ ନିଶ୍ଚିନ୍ତ ଏହି ମାସରେ ଆପଣ ଦେଖିବେ କି ଆପଣଙ୍କର ସ୍କିନ୍ ଡିଜିଜ୍ ଉପରେ ଅଧିକ ରହିବ। ଯେଉଁମାନଙ୍କର କିଛି ଆଲର୍ଜି ଜନିତ ପ୍ରୋବ୍ଲେମ୍ ରହିଅଛି, ସ୍କିନ୍ ଆଲର୍ଜି ରହୁଅଛି, ତ ସେମାନେ ବିଶେଷ ରୂପେ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଏହି ମାସଟି ଖାଦ୍ୟପେୟ ଉପରେ ଯତ୍ନ ନେବା, ନିଜକୁ ଠିକ୍ ଭାବରେ ପରିଚାଳିତ କରିବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଶୋଇବା, ତା ସହିତ ବାହାର ଜିନିଷ, ଫାଷ୍ଟଫୁଡ଼୍ ଭଳି କୌଣସି ବି ବାହାର ଜିନିଷ ଆପଣ ଭୁଲରେ ବି ସେବନ କରନ୍ତୁ ନାହିଁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ରଟି ଏ ମାସରେ ଆଦୌ ଭଲ ରହୁନାହିଁ। ଏହି କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଶିକ୍ଷାର କ୍ଷେତ୍ରଟି କିପରି ରହୁଅଛି। ତ ଶିକ୍ଷାର କ୍ଷେତ୍ରଟି ଯଦି ଆମେ ଚିନ୍ତା କରିବା, ତ ଶିକ୍ଷାର କ୍ଷେତ୍ରଟି ସବୁ ପ୍ରକାର ସବୁ ଦୃଷ୍ଟିରୁ ଛାତ୍ରମାନଙ୍କ ସପୋର୍ଟରେ ହିଁ ରହୁଅଛି। ଆପଣଙ୍କ ଗ୍ରହ ଆପଣଙ୍କର ବହୁତ ମଜବୁତ ସ୍ଥିତିରେ ରହୁଛନ୍ତି, ଯାହାକି ଶିକ୍ଷାର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଛାତ୍ରଛାତ୍ରୀମାନେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ତ ସେଥିରେ ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ରହିବ। ଛାତ୍ରଛାତ୍ରୀମାନଙ୍କୁ ମାତା ପିତାଙ୍କର, ଗୁରୁଙ୍କର ସହଯୋଗ ପ୍ରାପ୍ତ ହେବ। ଶିକ୍ଷାର କ୍ଷେତ୍ରଟି ଆପଣଙ୍କର ବହୁତ ଭଲ ହିଁ ରହୁଅଛି। ଆପଣଙ୍କର ପଢ଼ାପଢ଼ିରେ ମନ ରହିବ, ଆପଣ ଉର୍ଜାବାନ ରହିବେ, ଶକ୍ତିଶାଳୀ ରହିବେ, ପ୍ରତ୍ୟେକଟି କ୍ଷେତ୍ରରେ ମନ ଲଗାଇ ପାରିବେ, ବୁଦ୍ଧି ଆପଣଙ୍କର ସ୍ଥିର ରହିବ। ତ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ପଢ଼ାପଢ଼ି କ୍ଷେତ୍ରରେ, ତା ସହିତ ଯେଉଁମାନେ ବିଦେଶକୁ ଯିବାର କିଛି ପ୍ଲାନ୍ କରୁଛନ୍ତି, ବିଦେଶରେ ଯାଇକି ପଢ଼ାପଢ଼ି କରିବାର କିଛି ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହୁଅଛି। ତ ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିରୁ ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଏବେ ରହୁଅଛି। ତା ସହିତ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ, ଭଲ ସମୟ ଏବେ ରହୁଅଛି। କିନ୍ତୁ ଦେଖନ୍ତୁ, ଶିକ୍ଷାର କ୍ଷେତ୍ର ହେଉ, ସ୍ୱାସ୍ଥ୍ୟର କ୍ଷେତ୍ର ହେଉ ଏବଂ ଲଭ୍ ଲାଇଫ୍ର କ୍ଷେତ୍ର ହେଉ, ଆପଣଙ୍କ ପାଇଁ ସମୟ ଭଲ ରହୁଥିଲେ ମଧ୍ୟ ଯେହେତୁ ଶନି ସାଢ଼େ ସାତି ଆପଣଙ୍କର ଆରମ୍ଭ ହୋଇଯାଇଅଛି, ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସାବଧାନ ରହିବାକୁ ପଡ଼ିବ। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିତି ଯଦିଓ ବର୍ତ୍ତମାନ ଭଲ ରହୁଅଛି, ଆପଣ ଯଦି ନୂଆ କିଛି ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ। ଯେଉଁ ଜୀବନସାଥୀ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। କିନ୍ତୁ ଆପଣ ସାବଧାନ ନ ରହିଲେ ଆପଣ ବିପଦରେ ପଡ଼ିପାରନ୍ତି, କାରଣ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଆରମ୍ଭ ହୋଇଯାଇଅଛି। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ବୈବାହିକ ଜୀବନ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବେ ତ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଉଭୟ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ। ଛୋଟିଆ ମୋଟିଆ କଥାକୁ ନେଇ କିଛି ମନ ମତାନ୍ତର ବା ଦୁଃଖ କିଛି ରହିଥିଲା ଯେ ଆପଣ ଦୁହେଁ ଦୁହିଁଙ୍କୁ ବୁଝିପାରୁନଥିଲେ, ଏପରି କିଛି ସ୍ଥିତି ଆପଣଙ୍କର ରହୁଥିଲା, ସେଥିରେ ମଧ୍ୟ ଦେଖିବେ ବହୁତ ହିଁ ଆପଣଙ୍କର ସମ୍ପର୍କରେ ମଜବୁତପଣ ଆସିବ। ଦୁହେଁ ଦୁହିଁଙ୍କୁ ଅଧିକ ଭଲ ପାଇବେ, ଅଧିକ ଦୁହେଁ ଦୁହିଁଙ୍କର କଥାକୁ ବୁଝିପାରିବେ। ତ ଆଗକୁ ସମୟ ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ବହୁତ ହିଁ ଭଲ ସମୟ ରହୁଅଛି। ବ୍ୟାପାର କ୍ଷେତ୍ର ଆପଣଙ୍କ ପାଇଁ ବିଶେଷ ରୂପେ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ର ତ ଯାହାକି ଆପଣଙ୍କ ପାଇଁ ଭଲ ହିଁ ରହୁଅଛି, ଏହା ତ ଆମେ କହିଥିଲୁ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆପଣ ଅଧିକ ଜଗିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ଏହି ମାସ ବିଶେଷ ରୂପେ ଆପଣ ଅନୁଭବ କରିବେ, ଦେଖିକି ପରୀକ୍ଷା କରି ଲେଖନ୍ତୁ, ଲେଖି ନିଅନ୍ତୁ ମଧ୍ୟ ଯେ ଏହି ମାସଟି ବିଶେଷ ରୂପେ ଆପଣଙ୍କର ଭାଗ୍ୟର ଆପଣଙ୍କୁ ସାଥ ମିଳିବ। ଧନର ଆୟର ସ୍ରୋତ ମଧ୍ୟ ବଢ଼ିବ, ନୂଆ ନୂଆ ଦିଗରୁ ଆୟ ମଧ୍ୟ ପ୍ରାପ୍ତ ହେବ। କାରଣ ଆପଣଙ୍କର ବିଶେଷ ରୂପେ ଆପଣଙ୍କୁ ଏହି ମାସରେ ରାହୁଙ୍କର ଏକାଦଶ ଭାବକୁ ଆସିବା ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କିଛି ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ଅଚାନକ ଧନପ୍ରାପ୍ତି ହେବ, ଅଚାନକ କିଛି ଖୁସି ଆସିଯିବ। ଧନଜନିତ ସମସ୍ୟା, ଆୟଜନିତ ସମସ୍ୟା ଆପଣଙ୍କର ରହିବ ନାହିଁ। ତା ସହିତ ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏବଂ ଏହି ସମୟରେ ଆପଣ ଯଦି ବିଜନେସ୍ କିଛି ବଢ଼ାଇବାକୁ ଚାହୁଁଛନ୍ତି, କିଛି ନୂଆ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କିଛି ନୂଆ ଆକାରର କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ। ପ୍ରତ୍ୟେକଟି ଦୃଷ୍ଟିରୁ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ଯାହାକି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ। ଯେଉଁମାନେ ଜମିବାଡ଼ି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପଇସା ଇନଭେଷ୍ଟ କିଛି କରୁଛନ୍ତି ଲାଭ ପାଇବା ପାଇଁ, ସେଥିରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଆଗରୁ ଯାହାକି ଆପଣଙ୍କର ସମସ୍ୟା ରହୁଥିଲା କି ଆପଣଙ୍କର ଆୟ ତ ଆପଣ ଆସୁଥିଲା, ଧନ ତ ପାଖକୁ ଆସୁଥିଲା, କିନ୍ତୁ ରହୁନଥିଲା, ପାଖରେ ଟିକିକି ରହୁନଥିଲା, କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଥିଲା, ସେଥିପାଇଁ ଆପଣ ଅଳ୍ପ ଚିନ୍ତିତ ରହୁଥିଲେ, ସଦାସର୍ବଦା କିଛି ନା କିଛି ସେଥିପାଇଁ ଭାବୁଥିଲେ, କିନ୍ତୁ କିଛି କରିପାରୁନଥିଲେ। କିନ୍ତୁ ଏବେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ। ସେଭିଂ ଆପଣ ବିଶେଷ ରୂପେ ଆପଣଙ୍କର ସେଭିଂ ମାଇଣ୍ଡ ଆସିଯିବ। ପଇସାକୁ ସଞ୍ଚୟ କରି ରଖିବାର ଗୁଣ ଆପଣଙ୍କଠାରେ ବିକଶିତ ହେବ ଏବଂ ଆପଣ ସେଥିରେ ସଫଳତା ମଧ୍ୟ ଲାଭ କରିବେ। କାରଣ ବୁଧ ଆଦିତ୍ୟ ରାଜଯୋଗ ଆପଣଙ୍କ ଜୀବନ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିବାର ଅଛି। ତ ଏହି ମାସଟି ଆପଣଙ୍କ ପାଇଁ ପରିବର୍ତ୍ତନର ମାସ, ପ୍ରତ୍ୟେକ ଦୃଷ୍ଟିରୁ ସଫଳତାର ମାସ। ଭାଗ୍ୟର ପ୍ରତିଶତ ଆପଣଙ୍କ ପାଇଁ ବହୁତ ହିଁ ଅଧିକ ରହୁଅଛି। ତ ଆପଣ ବସି ରୁହନ୍ତୁ ନାହିଁ, କିଛି ନା କିଛି କାମରେ ଲାଗି ରୁହନ୍ତୁ। ଯଦି ଆପଣଙ୍କର କିଛି ମନରେ କିଛି ଅଛି କରିବାକୁ, କରନ୍ତୁ, ସେଥିରେ ଆପଣ ସଫଳତା ଲାଭ କରିବେ। ଧନର ଚିନ୍ତା ରହିବ ନାହିଁ। ଯାହା ବି କିଛି ସଙ୍କଟ ରହିଥିଲା ତାହା ସବୁ ଦୂର ହେବ।
ପାରିବାରିକ ସୁଖ ସୌଭାଗ୍ୟ ଆପଣଙ୍କୁ ମିଳିବ। ତାହା ସହିତ ଦୀର୍ଘ ଦିନରୁ ଚାଲୁଥିବା କୌଣସି କ୍ଲେଶ, କୌଣସି ଚିନ୍ତା, ଏସବୁ ଯାହା ବି ଆପଣଙ୍କ ମନରେ ରହିଥିଲା ତାହା ସବୁ ଦୂର ହେବ। ଶତ୍ରୁମାନେ ଆପଣଙ୍କର ମିତ୍ର ପାଲଟିଯିବେ। ଏପରି କିଛି ସମୟ ଆପଣଙ୍କ ପାଇଁ ଆସୁଅଛି। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ମାସଟି, ଏହି ଆସୁଥିବା ଜୁନ୍ ମାସଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କେବଳ ଆପଣ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳନ୍ତୁ, ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏହି ଜୁନ୍ ମାସ ପାଇଁ କିଛି ପ୍ରମୁଖ ଛୋଟିଆ ଛୋଟିଆ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଚମକ ଆସିଯିବ। ଦେଖନ୍ତୁ, ଆପଣ ଏହି ମାସର ପ୍ରତ୍ୟେକ ବୁଧବାର ଦିନ ଗଣେଶଜୀଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦୁବଘାସ ଅର୍ପଣ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ କୌଣସି ଏକ ତମ୍ବାର ପାତ୍ରରେ କିଛି କୁକୁମ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ। ତା ସହିତ ଗୁରୁବାର ଦିନ ଆପଣ କଦଳୀର ଗଛର ମୂଳରେ କିଛି ଜଳ ପକାଇକି ଆସନ୍ତୁ, ଜଳ ଢାଳିକି ଆସନ୍ତୁ। ଏବଂ ଶେଷ ଉପାୟ, ଯାହା ଶେଷ ପ୍ରତିକାର ରହୁଅଛି ଆପଣ ପାଇଁ, ମଙ୍ଗଳବାର ଦିନ ହନୁମାନଜୀଙ୍କର ମନ୍ଦିର ଅବଶ୍ୟ ଯାଆନ୍ତୁ। କିନ୍ତୁ ଏହି ମାସରେ ଗୋଟିଏ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ବସ୍ତ୍ର ଚଢ଼ାନ୍ତୁ, ନୂଆ ବସ୍ତ୍ର ପିନ୍ଧାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଯାହା ବି କିଛି ବାଧା, ଯାହା ବି କିଛି କୁଣ୍ଡଳୀରେ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି, ଦେଖିବେ ତାହାର ପ୍ରତିକାର ହୋଇଯିବ। ଆପଣ ବହୁତ ଆନନ୍ଦପୂର୍ଣ୍ଣ ଏବଂ ସୁଖ ଶାନ୍ତିରେ ଆଗକୁ ଜୀବନ କାଟିବେ। ଭକ୍ତି ଶ୍ରଦ୍ଧାର ସହିତ ଏହି ଉପାୟମାନଙ୍କୁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ବି ଚମକି ଉଠିବ। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।